ପଣ୍ଡିତ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶ୍ରୀକ୍ଷେତ୍ର। ଚାରିଆଡ଼େ ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆରମ୍ଭ ହୋଇଯାଇଛି ଆଦ୍ୟ ପର୍ବ ଯଜ୍ଞର ବିଭିନ୍ନ ପୂଜାନୀତି। ଶନିବାର ଅଙ୍କୁର ପୂଜନ ଓ ମଣ୍ଡଳ କଟା ଯାଇଥିବା ବେଳେ ରବିବାର ହୋଇଛି ମଣ୍ଡଳ ସ୍ଥାପନ, ଯଜ୍ଞ ଅଧିବାସ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ ଆଦି କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଶ୍ରୋତ୍ରିୟ ବ୍ରାହ୍ମଣ ଏହି ନୀତିକାନ୍ତି ସମାପନ କରିଛନ୍ତି।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ହେଉଛନ୍ତି, ସୂର୍ଯ୍ୟଙ୍କୁ ବର୍ତ୍ତମାନ କାଳ ବୋଲି କୁହାଯାଏ। ତେଣୁ ସୂର୍ଯ୍ୟଙ୍କ ଠାରୁ 12 ରାଶି, ନକ୍ଷତ୍ର ସବୁକିଛି ଉତ୍ପତ୍ତି ହେଇଛନ୍ତି। ତେଣୁ ଆଗ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ସରିଲା ପରେ ସାଲା ପ୍ରଦକ୍ଷିଣ, ସାଲା ପ୍ରଦକ୍ଷିଣ କରିସାରିଲା ପଶ୍ଚିମ ଦ୍ୱାର ବାଟେ ସବୁ ଋତ୍ୱିକ ମାନେ ଆଚାର୍ଯ୍ୟଙ୍କ ସହିତ ଯଜ୍ଞ ମଣ୍ଡପକୁ ପଶିବେ।
ଶାସ୍ତ୍ର ପରମ୍ପରା ମତାନୁସାରେ ସୂର୍ଯ୍ୟ ଉଦୟସ୍ତୁ ସୂର୍ଯ୍ୟ ଅସ୍ତ, ଇଏ ହେଉଛି ବୈଦିକ କ୍ରିୟା, ବୈଦିକ ପରମ୍ପରା। ସେମିତି 7ଟା 30 ମିନିଟ୍ ଅନ୍ତରରେ ଭିତରେ, ସେଇ ଭିତରେ ଅଖଣ୍ଡ ଦୀପର ସ୍ଥାପନ ରହିବ, ଯାହାକି ଦୀପ ପ୍ରଜ୍ୱଳିତ ହେବ, ଯାହାକି ସେଇ ଦୀପ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ହିଁ ମାନେ ଅଖଣ୍ଡ ହିସାବରେ ରହିବେ।
ଝଲସୁଛି ମନ୍ଦିର। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ବଦଳିଛି ସମଗ୍ର ପୁରୀର ପରିପାଟୀ। ଯୁଆଡ଼େ ଚାହିଁବ ଆଖି ଲାଖି ଯାଉଛି। ପ୍ରତିଟି କାରୁକାର୍ଯ୍ୟରେ ଝଲସୁଛି ଉତ୍କଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରା। ଜଗନ୍ନାଥଙ୍କ ଲୀଳା, ଭକ୍ତ ଭଗବାନ ସମ୍ପର୍କ, ପୁରାଣ ଓ କିମ୍ବଦନ୍ତୀରେ ବର୍ଣ୍ଣିତ ଚିତ୍ରପଟକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଏବେ ପୁରୀ ମୁହାଁ ହୋଇଛନ୍ତି। କାଳିଆ ସାଆନ୍ତଙ୍କ ଡୋରି ଭକ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ନେଉଛି, ଯାହାଫଳରେ ଶ୍ରୀମନ୍ଦିରରେ ଗହଳି ବି ଲାଗିଲାଣି। ଆଉ ଯେଉଁମାନେ ପୁରୀକୁ ଆସୁଛନ୍ତି, ସେମାନେ ପରିକ୍ରମା ପ୍ରକଳ୍ପକୁ ଦେଖି ଖୁସିରେ ଆତ୍ମହରା।
ବର୍ଷ ତଳେ ଯେମିତି ବି ଆସୁଥିଲି, ଯେମିତି ବି ଫିଲ୍ ହଉଥିଲା, ହୁଏତ ଆମେ ଠାକୁରଙ୍କ ପାଖକୁ ଆସୁଛୁ, ଆମକୁ ଭଲ ଫିଲ୍ ହବ। ତାପରେ ବି ଚେଞ୍ଜେସଟା ଏତିକି ଆସିଛି ଏଠି ସବୁ ବହୁତ କିଛି। ଆମେ ଯେମିତି ଯାଉଥିଲୁ, ଯେମିତି ଆସୁଥିଲୁ, ସେ ସବୁ ଭିତରେ ଏବେ ବି ଆମେ ଯେମିତି ଯାଉଛୁ ଆସୁଛୁ, ବହୁତ ହି ପିସଫୁଲ ଲାଗୁଛି।
ବହୁତ ବହୁତ ଭଲ ଭାବ ପ୍ରାଣ, ବହୁତ ସୁନ୍ଦର। ଆଉ ଏଠି ଆସିଲେ ମାନେ ଏତେ ମାନେ ନିଜକୁ ମାନେ ଭରି ନିଜକୁ ସେଇଠି ସମର୍ପିତ କରିଦେଉଛୁ। ଭଗବାନଙ୍କର ଆସିବାକୁ ହିଁ ଇଚ୍ଛା ହଉନି। ଭଗବାନଙ୍କର ଏତେ ଭାବ, ଏତେ ଇଏ, ତାଙ୍କ ଆଖି ଦେଖିଦେଲେ ମୋ ଆଖିରେ ଲୁହ ଛଳ ଛଳ ହେଇଯାଉଛି।
ବହୁତ କିଛି ଚେଞ୍ଜ ହେଇଛି ଆଉ ବଢିଆ ଲାଗୁଛି। ମାନେ ସବୁ ଡ୍ରିପ୍ ଇରିଗେସନ ଏଇଠି ହେଇଛି। ସେ ନୂଆ ନୂଆ ଫୁଲ ଗୁଡା ଯୋଉ ଲାଗିଛି, ସେ ଫୁଲ ଗୁଡା ବଢିଆ ଲାଗୁଛି ମତେ।
ଶ୍ରୀମାର୍ଗ, ଶ୍ରୀସେତୁ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୋମବାର ଶ୍ରୀସେତୁରେ ଟ୍ରାଏଲ୍ ରନ୍ ହେବ। 17 ତାରିଖ ଲୋକାର୍ପଣ ପରେ ଶ୍ରଦ୍ଧାଳୁ ପରିକ୍ରମା ମାର୍ଗକୁ ଆସିପାରିବେ। 17 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳକୁ ଯିବେ। ମନ୍ତ୍ରୀ, ସାଂସଦ, ଅତିଥି ମଧ୍ୟ ଶ୍ରୀମାର୍ଗ ଦେଇ ଆସିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏସବୁ ଭିତରେ ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
हमारा 17 तारीख प्रोग्राम ପାଇଁ ମିନଟ୍ ଟୁ ମିନଟ୍ ବି ଫାଇନାଲ ହେଉଛି और हमारा गेस्ट ମାନଙ୍କର ବେଷ୍ଟ ହସ୍ପିଟାଲିଟି, ତାଙ୍କର ବେଷ୍ଟ ରିସେପସନ୍ ପାଇଁ ବି ଆମେ ପ୍ଲାନିଂ କରିଛୁ। ସବୁ ଟିମ୍ ସାଙ୍ଗରେ, ସବୁ ଗେଷ୍ଟ ମାନଙ୍କର ଗ୍ରୁପ୍ ସାଙ୍ଗରେ ନୋଡାଲ ଅଫିସର ମାନଙ୍କର ବି ଆପଏଣ୍ଟମେଣ୍ଟ ହେଇଯାଇଛି। ତାଙ୍କର ବ୍ରିଫିଂ ବି ଗୋଟେ ରାଉଣ୍ଡ ହେଇଯାଇଛି, ଆଉ ଗୋଟେ ରାଉଣ୍ଡ କରାଯିବ। और ସେମାନଙ୍କର ଭଲ ବସିବା ବ୍ୟବସ୍ଥା, ତାଙ୍କର ଆକୋମୋଡେସନ, ଫୁଡିଂ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବନ, ଏଇସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ।
ଏଥିସହ ଲୋକାର୍ପଣ ଉତ୍ସବ ଦିନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ଦେଉଳର ଐଶାନ୍ୟ କୋଣରେ ଯଜ୍ଞ ଚାଲିଥିବା ବେଳେ ଶ୍ରୀମନ୍ଦିରର ଚାରିଦ୍ୱାରରେ କରାଯିବ ବେଦପାଠ ଓ ନାମ ସଂକୀର୍ତ୍ତନ। ଅନ୍ୟପଟେ 17 ତାରିଖରେ ପ୍ରବଳ ଭିଡ଼କୁ ଲକ୍ଷ୍ୟରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।